ସରିଯାଇଛି ସାଧାରଣ ନିର୍ବାଚନ। ନେତା ମନ୍ତ୍ରୀମାନେ ଅକ୍ତିଆର କରିନେଇଛନ୍ତି ରାଜନୈତିକ ଆସନ। କିଛି ନୂଆ ମୁହଁ ଆସିଛନ୍ତି ଆଉ କିଛି ପୁରୁଣା ମୁହଁ ଖସିଛନ୍ତି। ହେଲେ ୟାରି ଭିତରେ ବୋଧେ ବଳି ପଡ଼ିଯାଉଛନ୍ତି ସାଧାରଣ ଜନତା। ଖାଉଟିଙ୍କ ପେଟକୁ ନାତ ମାରୁଛି ପରିବାର ଚଢ଼ା ଦର। ତା ସାଙ୍ଗକୁ ପୁଣି ଡିଜେଲ ଆଉ ପେଟ୍ରୋଲର ଚିନ୍ତା। ବୈଷୟିକ ବଜାରରେ ଅଶୋଧିତ ତେଲର ଦାମ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ପେଟ୍ରୋଲ ଡିଜେଲ ଦରକୁ ନେଇ ଚିନ୍ତାରେ ରହିଛନ୍ତି ଗାଡ଼ି ଚାଳକ। ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ମୂଲ୍ୟ ସ୍ଥିର ରହିବା ପରେ ଜୁନ୍ 15 ତାରିଖରେ ପେଟ୍ରୋଲରେ 3 ଟଙ୍କା ଏବଂ ଡିଜେଲରେ 3 ଟଙ୍କା 2 ପଇସା ଲେଖାଏଁ ବୃଦ୍ଧି ହୋଇଛି। ତେବେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସକୁ ଗ୍ରାହକ ଅପେକ୍ଷା କରି ରହିଥିବା ବେଳେ ଆଗକୁ ଏହା ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏହାରି ଭିତରେ କଥା ଉଠିଛି ଯେ ପେଟ୍ରୋଲ ଡିଜେଲ ବଢ଼ିବାରେ କେତେ କ୍ଷତି ସହୁଛନ୍ତି ଜନତା ଆଉ କେତେ ଲାଭ ପାଉଛନ୍ତି ସରକାର। ପେଟ୍ରୋଲ ଡିଜେଲରେ ଜନତା କେତେ ଟ୍ୟାକ୍ସ ଦେଇଛନ୍ତି ସରକାରଙ୍କୁ? ତେବେ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟ ଅଧିକ ମାତ୍ରାରେ ଟିକସ ଆଦାୟ କରନ୍ତି ପେଟ୍ରୋଲ ଡିଜେଲରୁ। ପ୍ରତ୍ୟେକ ଦିନ ଦେଶର ପ୍ରମୁଖ ତୈଳ କମ୍ପାନୀ ଅର୍ଥାତ୍ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମର କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର କରିଥାନ୍ତି। ପେଟ୍ରୋଲ ଡିଜେଲ ଦରରୁ ମିଳୁଥିବା ଟିକସ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ରାଜସ୍ୱର ଏକ ବଡ଼ ମାଧ୍ୟମ ପାଲଟେ। ତେବେ କ'ଣ ପାଇଁ ବଢ଼ୁଛି ଏହାର ଦର? ୟୁକ୍ରେନରେ ହୋଇଥିବା ଏକ ଡ୍ରୋନ୍ ଆକ୍ରମଣକୁ ଏଥିପାଇଁ ଦାୟୀ କରାଯାଉଛି। ସେଠାରେ ଥିବା ଏକ ତେଲ ଟର୍ମିନାଲରେ ନିଆଁ ଲାଗିଯାଇଛି। ତାହା ସହିତ ଅତ୍ୟଧିକ ତାପମାତ୍ରାରେ ଅଧିକ ତେଲର ଚାହିଦା ଓ ବୈଷୟିକ ଭୂ ରାଜନୈତିକ ପରିସ୍ଥିତି ଏହାର ଅନ୍ୟତମ କାରଣ ବୋଲି ବିବେଚନା କରାଯାଉଛି। ବଢ଼ୁଥିବା ପେଟ୍ରୋଲ ଡିଜେଲ ଦାମର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ଇସ୍ରାଏଲ ଓ ହିଜବୁଲା ଯୁଦ୍ଧ। ଲଗାତାର ଭାବରେ ଏମିତି ଯଦି ଡିଜେଲ ଓ ପେଟ୍ରୋଲ ଦର ବଢ଼ିଚାଲେ, ତେବେ ଭାରତବାସୀଙ୍କୁ ଏକ ଶକ୍ତ ଝଟକା ଲାଗିପାରେ ବୋଲି କୁହାଯାଉଛି। ପେଟ୍ରୋଲ ଡିଜେଲ ଦର ନିର୍ବାଚନ ପୂର୍ବରୁ କିଛି ମାତ୍ରାରେ ଲମ୍ବା ସମୟ ଧରି କମ୍ ହୋଇଥିଲେ ମଧ୍ୟ ନିର୍ବାଚନ ପରବର୍ତ୍ତୀ ସମୟରେ ଦେଶର ପ୍ରାୟ ସମସ୍ତ ଅଞ୍ଚଳରେ ଏହାର ଦର ସ୍ଥିର ରହିଥିଲା। କିନ୍ତୁ ପୁଣି ଏବେ ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।